ଜଗତସିଂହପୁରର ସ୍ୱାମୀ ଅରୁପାନନ୍ଦ ଶିକ୍ଷା କଲେଜରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଘଟଣାରେ ଆକ୍ସନକୁ ଆସିଲା ଜିଲ୍ଲା ପ୍ରଶାସନ। କଲେଜ ଅଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ ମାଗିଲେ ଜିଲ୍ଲାପାଳ। ଘଟଣାକୁ ଚପେଇ ଦେବାକୁ ଷଡ଼ଯନ୍ତ୍ର ହୋଇଥିବା କଥା କୁହାଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ନାବାଳିକା ଛାତ୍ରୀ ଜଣଙ୍କ ଅଭିଯୋଗରେ ଗଣିତ ଅଧ୍ୟାପକଙ୍କ ନାଁରେ ଜଣେ ନାବାଳିକା ସାଂଘାତିକ ଅଭିଯୋଗ ଆଣିଥିଲେ। ଏପରିକି କଲେଜ ପକ୍ଷରୁ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା, କିନ୍ତୁ ଏଥିରେ ଅଭିଯୁକ୍ତ ଅଧ୍ୟାପକ ଘଟଣାକୁ ସ୍ୱୀକାର କରିଥିଲେ ଯାହା କୁହାଯାଉଛି। କିନ୍ତୁ ଘଟଣା ୟା ପରେ ଚାପି ଦେବାକୁ ଘଟଣାକୁ ଚେଷ୍ଟା କରାଯାଇଥିବାର ଅଭିଯୋଗ ହୋଇଥିଲା। ଏପରିକି ଏନେଇ ବୁଝାମଣା ହୋଇଯାଇଥିବା କହି ଘଟଣାକୁ ଟାଳି ଦେବାକୁ ଚେଷ୍ଟା କରିଥିଲେ ଅଧ୍ୟକ୍ଷ। ଆଜି ଘଟଣା ସମ୍ପର୍କରେ ରିପୋର୍ଟ ମାଗିଛନ୍ତି ଜିଲ୍ଲାପାଳ। ଜଗତସିଂହପୁର ପ୍ରତିନିଧି ଆମ ସହିତ ରହୁଛନ୍ତି ମନୋଜ ଦାସ, ଏ ସମ୍ପର୍କରେ ଅଧିକ ସୂଚନା ନେବା। ମନୋଜ, ଯଦି କୁହାଯାଇପାରିବ ଏବେ ଛାତ୍ରୀଙ୍କର ଯଦି ଏଭଳି କିଛି ଅଭିଯୋଗ ଆସିଛି, ଆମେ ବାଲେଶ୍ୱରରୁ ଦେଖିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ଏଭଳି କଥା ବାହାରେ, କିନ୍ତୁ ଏ କଥାକୁ ଅଧ୍ୟକ୍ଷ ଚାପି ଦେଇଥିବାର କଥା ସାମ୍ନାକୁ ଆସୁଛି। କ'ଣ ସବୁ ପୁରା ରହିଥିଲା କ'ଣ ଘଟଣା, ଏବଂ ବର୍ତ୍ତମାନ ଜିଲ୍ଲାପାଳ ଯେତେବେଳେ କାରଣ ଦର୍ଶାଅ ନୋଟିସ ମାଗୁଛନ୍ତି, ଅଧ୍ୟକ୍ଷଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ ଇତିଶ୍ରୀ, ଆମେ ଯଦି ଦେଖିବା ଏ ଘଟଣାକୁ ଆମେ ପ୍ରଥମେ ପର୍ଦ୍ଦାଫାଶ କରିଥିଲେ, କାରଣ ଜଗତସିଂହପୁର ଜିଲ୍ଲାର କୁର୍ତ୍ତାଙ୍ଗ ସ୍ଥିତ ସ୍ୱାମୀ ଅରୁପାନନ୍ଦ ଶିକ୍ଷା ମହାବିଦ୍ୟାଳୟ, ଯେଉଁଠାରେ କି ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହେଇଥିଲା। ସମ୍ପୃକ୍ତ କଲେଜର ଗଣିତ ଅଧ୍ୟାପକ ଜଣେ ଯୁକ୍ତ 2 ଛାତ୍ରୀ ଯିଏକି ନାବାଳିକା ଥିଲେ, ତାଙ୍କୁ 8 ମାସ ତଳେ ଯୌନ ନିର୍ଯାତନା ଦେଇଥିଲେ ଏବଂ ଏ ବାବଦରେ ଛାତ୍ରୀ ଜଣକ ମଧ୍ୟ କଲେଜର ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ଏ ବାବଦରେ ଏକ କମିଟି ଗଠନ ହେଇଥିଲା। କମିଟିର ତଦନ୍ତ ପରେ ଅଭିଯୁକ୍ତ ଶିକ୍ଷକ ଯିଏ ରହିଛନ୍ତି ଅଧ୍ୟାପକ, ସେ ମଧ୍ୟ ଦୋଷୀ ସାବ୍ୟସ୍ତ ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଲେଜ କର୍ତ୍ତୃପକ୍ଷ ସମ୍ପୃକ୍ତ ଛାତ୍ରୀ ଏବଂ ତାଙ୍କ ଉପରେ ଚାପ ପକାଇ ଏ ଘଟଣାର ଆପୋଷ ସମାଧାନ କରିଥିଲେ ଏବଂ ଆପୋଷ ସମାଧାନରେ ଏକ କମ୍ପ୍ରମାଇଜ ଲେଟର ଛାତ୍ରୀଙ୍କ ଠାରୁ ଲେଖି ନେଇ ଛାତ୍ରୀଙ୍କର ଦସ୍ତଖତ କରି ଘଟଣାର ସମାଧାନ କରିଦେଇଥିଲେ ବୋଲି ରହିଯାଇଥିଲେ। ଏଠି ପ୍ରଶ୍ନ ଉଠିଥିଲା ଯେ ଛାତ୍ରୀ ଜଣକ ଯେହେତୁ ଜଣେ ନାବାଳିକା, କମ୍ପ୍ରମାଇଜ ପିଟିସନ ବା କମ୍ପ୍ରମାଇଜ ଲେଟରରେ ସେ ଯଦି ଦସ୍ତଖତ କରି ତାକୁ ଦିଅନ୍ତି ଦସ୍ତଖତ କରି, ତାହେଲେ ତାହା ଆଇନ ଅନୁସାରେ ବୈଧ ହେବ ନାହିଁ। ତେଣୁ ଆକୁ କିଭଳି ଭାବରେ କଲେଜ ଅଧ୍ୟକ୍ଷ ନାବାଳିକା ଛାତ୍ରୀଙ୍କର ଏଇ କମ୍ପ୍ରମାଇଜ ପିଟିସନକୁ ଗ୍ରହଣ କରି ଘଟଣାର ସମାଧାନ କରିଦେଲେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏହି ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଗ୍ରିଭାନ୍ସ ସେଲ୍ରୁ ଚିଠି ଆସିଥିଲା ଜିଲ୍ଲାପାଳଙ୍କ ନିକଟକୁ। ଜଗତସିଂହପୁର ଜିଲ୍ଲାପାଳ ଯିଏ ରହିଛନ୍ତି ଜେ ସୋନାଲ, ସେ ଏ ବାବଦରେ ଅରୁପାନନ୍ଦ କଲେଜର ଅଧ୍ୟକ୍ଷଙ୍କୁ ଏକ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଏବଂ ତା ସହିତ ଯାହା ସୂଚନା ମିଳିଛି, ଗତକାଲି ଜଗତସିଂହପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି, ଏକ କମିଟି ଗଠନ କରାଯାଇ ପ୍ରାଥମିକ ପର୍ଯ୍ୟାୟରେ ଗତକାଲି ସନ୍ଧ୍ୟାରେ ଯେ କଲେଜର ଅଧ୍ୟକ୍ଷ ଏବଂ ଅଭିଯୁକ୍ତ ଅଧ୍ୟାପକ ଏବଂ ତା ସହିତ ଅନ୍ୟ 2 ଜଣ କର୍ମଚାରୀଙ୍କୁ ମଧ୍ୟ ଡକାଯାଇକରି ଏକ ରୁଦ୍ଧଦ୍ୱାର ତଦନ୍ତ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଏ ବାବଦରେ ଖବର ପ୍ରସାରଣ ପରେ କଲେଜ କର୍ତ୍ତୃପକ୍ଷ ଅତି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ହାତଗଣତି କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି ଏକ ପ୍ରେସ୍ ମିଟ୍ କରି ଏ ବାବଦରେ ସଫେଇ ଦେଇଥିଲେ ଯେ ଘଟଣାର ସମାଧାନ ସରିଛି, ଆମର କିଛି ଏଥିରେ ଆଉ ଅସୁବିଧା ନାହିଁ। କିନ୍ତୁ ଏ ଦୁର୍ଭାଗ୍ୟଜନକ ଘଟଣା, ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ତା ସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଯାହା ସୂଚନା ମିଳିଛି ଗୋଟେ ସୂତ୍ରରୁ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏବଂ ଅଭିଯୁକ୍ତ ଯେ ଅଧ୍ୟାପକ ରହିଛନ୍ତି।
କିନ୍ତୁ ମନୋଜ, ଏଥିରେ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହେଉଛି, ଏ କଲେଜରେ ମଧ୍ୟ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ନଥିଲା। ଇଏ ଅଭିଯୋଗ ଯେତେବେଳେ ଆସିଲା, ତରବରିଆ ଭାବରେ ଗୋଟେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଗଠନ କରାଯାଇଛି, ଯୋଉଠି ଅଧ୍ୟାପକ ଘଟଣାକୁ ସ୍ୱୀକାର କରିଥିଲେ, କିନ୍ତୁ ଅଧ୍ୟକ୍ଷ ତାପରେ ଘଟଣାକୁ ଚାପି ଦେଇଥିଲେ।
ନିଶ୍ଚିନ୍ତ ଭାବରେ କିଭଳି ଭାବରେ ଚାପିଲେ ଯେ କି ଏଥିରୁ ସ୍ପଷ୍ଟ ଜଣାପଡୁଛି ତାଙ୍କର ଅଧ୍ୟକ୍ଷଙ୍କର ଆଇନଗତ ଜ୍ଞାନ ନାହିଁ। କାରଣ ଆଇନ ଅନୁସାରେ ଯଦି ଦେଖିବା, ଛାତ୍ରୀ ଜଣକ ଯେହେତୁ ନାବାଳିକା, ତେଣୁ ତାଙ୍କର ଅଭିଯୋଗ ଯୋଉ କମ୍ପ୍ରମାଇଜ ପିଟିସନକୁ କିଭଳି ଭାବରେ ଗ୍ରହଣ କରାଯିବ, ତା ଆଇନ ବୈଧ ନୁହେଁ।
ଗ୍ରହଣ କରାଯାଇପାରିବ ବିଲକୁଲ।
ତେଣୁ ଘଟଣାକୁ ଚପେଇ ଦିଆଯାଇଛି ଯାହା ସୂତ୍ରରୁ।
ତେବେ ମନୋଜ, ପଚାରିବାର ବି ଆବଶ୍ୟକତା ରହୁଛି ଯେ କେବଳ ଛାତ୍ରୀଙ୍କ ଠାରୁ ଏଥିରେ ତାଙ୍କ ଅବଗତରେ ଦସ୍ତଖତ ନିଆଯାଇଥିଲା ନା ତାଙ୍କ ଅଭିଭାବକ ମଧ୍ୟ ଏ ବାବଦରେ ଅବଗତ ରହିଛନ୍ତି, ସେମାନଙ୍କର ଆପୋଷ ବୁଝାମଣାରେ ଇଏ ସିଗ୍ନେଚର ଯାଇଛି? ତେଣୁ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଭାବରେ ଆସୁଛି, ଅବଗତ ଥିଲେ ନା ନାହିଁ ଅଭିଭାବକମାନେ ଏ ବାବଦରେ?
ଦେଖନ୍ତୁ ମଧୁ, ଏ ବାବଦରେ ଯୋଉ ଛାତ୍ରୀଙ୍କର ଯୋଉ କମ୍ପ୍ରମାଇଜ ପିଟିସନଟି ଆମର ହସ୍ତଗତ ହେଇଥିଲା, ତାକୁ ଯେହେତୁ ଛାତ୍ରୀଙ୍କର ସମ୍ମାନ ଦୃଷ୍ଟିରୁ ଆମେ ତାକୁ ପ୍ରସାରଣ କରିପାରୁନୁ, କିନ୍ତୁ ସେଥିରେ ଯାହା ସେ ଅଭିଯୋଗ ଲେଖିଛନ୍ତି ତାହା ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ। ତାଙ୍କର ଯୋଉ ପ୍ରଥମ ପିଟିସନ ଏବଂ କମ୍ପ୍ରମାଇଜ ପିଟିସନରେ କେବଳ ଛାତ୍ରୀ ଜଣକ ହିଁ ଦସ୍ତଖତ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଛାତ୍ରୀଙ୍କର ପରିବାର ଲୋକଙ୍କର ଦସ୍ତଖତ ଏଥିରେ କୌଣସି ନାହିଁ। ସେମାନଙ୍କର ହୁଏତ ଏଥିରେ ସହମତି ନଥିବ କିମ୍ବା ସେମାନଙ୍କୁ ଜଣାଯାଇ ନଥିବ। ତେଣୁ ଛାତ୍ରୀଙ୍କୁ କେବଳ ଏଥିରେ ଡକାଯାଇକି ତାଙ୍କରି ଦସ୍ତଖତ ରହିଛି। ଯଦି ଅଭିଭାବକମାନଙ୍କୁ ଜଣାଯାଇଥାନ୍ତା, ଅଭିଭାବକମାନଙ୍କ ସହମତିରେ ଘଟଣାର ସମାଧାନ କରାଯାଇଥାନ୍ତା କିମ୍ବା ଅଭିଭାବକମାନେ କମ୍ପ୍ରମାଇଜ ପିଟିସନରେ ଦସ୍ତଖତ କରିଥାନ୍ତେ, ତାହେଲେ ତାହା ହୁଏତ ଗ୍ରହଣଯୋଗ୍ୟ।
ଅନେକ ଅନେକ ପ୍ରଶ୍ନ ଏ ବାବଦରେ ଉଠୁଛି ବର୍ତ୍ତମାନ ଏବଂ ଜିଲ୍ଲାପାଳ ଯେତେବେଳେ ରିପୋର୍ଟ ମାଗିଛନ୍ତି, ଏକୁ ନେଇକି ଆଗକୁ କ'ଣ ରହୁଛି, ଯେଉଁ କମିଟି ଗଠନ କରାଯାଇଛି, ତଦନ୍ତ କ'ଣ କରାଯାଉଛି, ଏକୁ ନେଇକି ଆମର ଲଗାତାର ଧରିକି ନଜର ରହିବ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ମନୋଜ ଦାସ ଆମ ସହିତ ଆମ ପ୍ରତିନିଧି ଥିଲେ, ଏ ବାବଦରେ ଅଧିକ ସୂଚନା ତାହା ଜଣାଉଥିଲେ।